ତ ସମସ୍ତଙ୍କୁ ଭଲ ଲାଗିଥାଏ। କିଏ ବ୍ଲାକ୍ ଟି ଅର୍ଥାତ୍ ନାଲି ଚାହା ପିଇବାକୁ ପସନ୍ଦ କରନ୍ତି ତ ଆଉ କେହି କେହି ହ୍ୱାଇଟ୍ ଟି ବା କ୍ଷୀର ଚାହା ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନର ଯୁବପିଢ଼ିମାନେ ନିଜକୁ ଫିଟ୍ ରଖିବାକୁ ବ୍ଲାକ୍ କିମ୍ବା ହ୍ୱାଇଟ୍ ଟି ନୁହେଁ, କିନ୍ତୁ ବର୍ତ୍ତମାନର ଯୁବପିଢ଼ିମାନେ ନିଜକୁ ଫିଟ୍ ରଖିବାକୁ ବ୍ଲାକ୍ ଟି କିମ୍ବା ହ୍ୱାଇଟ୍ ଟି ବଦଳରେ ଗ୍ରୀନ୍ ଟି ପିଇବାକୁ ପସନ୍ଦ କରନ୍ତି। ନିୟମିତ ଭାବେ ଗ୍ରୀନ୍ ଟି ପିଇବା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ ହୋଇଥାଏ। କିନ୍ତୁ ଶୀତଦିନେ ଏହା ଶରୀର ପାଇଁ ଖୁବ୍ ଲାଭଦାୟକ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଲକାଲଏଡ୍ର ପରିମାଣ ଅଧିକ ଥିବାରୁ ଏହା ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଗ୍ରୀନ୍ ଟିରେ ଭରପୁର ମାତ୍ରାରେ vitamin A, vitamin D, vitamin B, vitamin C ରହିବା ସହ ଏଥିରେ ମାଙ୍ଗାନିଜ୍, ଜିଙ୍କ୍ ଆଦି ଖଣିଜ ତତ୍ତ୍ୱ ଭରପୁର ପରିମାଣରେ ରହିଥାଏ। ଗୋଟେ କପ୍ ଗ୍ରୀନ୍ ଟିରେ ପ୍ରାୟ 99.5% ପାଣି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ମୁହଁର ତ୍ୱଚା କୁଞ୍ଚିତ ହେବା, ଫାଟିବା ଓ ଶୁଷ୍କ ହେବା ଭଳି ସମସ୍ୟାରୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା ଗ୍ରୀନ୍ ଟିର ଆଉ କିଛି ଉପକାରିତା ବିଷୟରେ। ଓଜନ ହ୍ରାସ କରିବାର ସବୁଠୁ ଉତ୍ତମ ଏବଂ ସହଜ ଉପାୟ ହେଉଛି ଗ୍ରୀନ୍ ଟି। ଏହା ଶରୀରରେ ବୃଦ୍ଧି କରାଉଥିବା ଅଦରକାରୀ ଚର୍ବି ଅଂଶକୁ କମାଇବାରେ ସାହାଯ୍ୟ କରିଥାଏ। ନିୟମିତ ସକାଳେ ଗୋଟେ କପ୍ ଗ୍ରୀନ୍ ଟି ପିଇବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବା ସହ ଏହା ମେଦ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରୀନ୍ ଟି ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀ ଏହାକୁ ନିୟମିତ 3ରୁ 4 କପ୍ ପିଇବା ଉଚିତ। ଏହା ଶରୀରରେ ଶର୍କରାର ପରିମାଣକୁ ନିୟନ୍ତ୍ରଣ କରିଥାଏ। ଗ୍ରୀନ୍ ଟିରେ ଏଲ୍-ଥିଆନାଇନ୍ ନାମକ ରାସାୟନିକ ଦ୍ରବ୍ୟ ଥିବାରୁ ଏହା ଶାରୀରିକ ଏବଂ ମାନସିକ ଆରାମ ପ୍ରଦାନ କରିଥାଏ। ଏହା ମସ୍ତିଷ୍କକୁ ମଧ୍ୟ ଅଧିକ କାର୍ଯ୍ୟକ୍ଷମ କରାଇଥାଏ। ପ୍ରତିଦିନ ଗ୍ରୀନ୍ ଟି ପିଉଥିବା ଲୋକମାନଙ୍କ ମସ୍ତିଷ୍କ ଅନ୍ୟମାନଙ୍କ ତୁଳନାରେ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ସେହିପରି ଏଥିରେ ପଲିଫେନୋଲ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା ଶରୀରକୁ ବୟସଜନିତ ତ୍ୱଚା କୁଞ୍ଚନରୁ ରକ୍ଷା କରିଥାଏ। ଗ୍ରୀନ୍ ଟି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଶରୀରକୁ ରୋଗମୁକ୍ତ ମଧ୍ୟ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।